Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ୟୁନିୟନ୍ ବଜେଟ୍ ଉପରେ 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଫ୍ରେଣ୍ଡସ୍, ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ରେ କ'ଣ ରହିଛି? Which article of the Constitution of India defines the meaning of budget? ତ ଆମ ସମ୍ବିଧାନରେ କେତେ ନମ୍ବର ଆର୍ଟିକିଲରେ ବଜେଟ୍ ବିଷୟରେ ମେନସନ୍ କରାଯାଇଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆର୍ଟିକିଲ୍ 112। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଆର୍ଟିକିଲ୍ 112ରେ ବଜେଟ୍ ବିଷୟରେ ମେନସନ୍ କରାଯାଇଛି। ନେକ୍ସଟ କ'ଣ ରହିଛି? How much fund allocated for health and wellbeing in Union Budget 2021-22? ତ ୟୁନିୟନ୍ ବଜେଟ୍ 2021-22ରେ ହେଲ୍ଥ ଆଉ ୱେଲବିଙ୍ଗ ପାଇଁ କେତେ ଫଣ୍ଡ ଆଲୋକେଟ୍ କରାଯାଇଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 2,23,846 କ୍ରୋର୍। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ 2,23,846 କ୍ରୋର୍ ଫଣ୍ଡ ଆଲୋକେଟ୍ କରାଯାଇଛି ହେଲ୍ଥ ଆଉ ୱେଲବିଙ୍ଗ ପାଇଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। Which of the following is are the focus areas on stretching health and wellbeing in budget 2021-22? ତ ବଜେଟ୍ 2021-22ରେ ହେଲ୍ଥ ଆଣ୍ଡ ୱେଲବିଙ୍ଗକୁ ଷ୍ଟ୍ରେଚ୍ କରିବା ପାଇଁ କେଉଁ ଏରିଆ ଉପରେ ଅଧିକ ଫୋକସ୍ କରାଯାଇଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ the above. ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ କ୍ୟୁରେଟିଭ୍, ପ୍ରିଭେଣ୍ଟିଭ୍ ଆଉ ୱେଲବିଙ୍ଗ, ଏ ତିନୋଟି ଏରିଆ ଉପରେ ଅଧିକ ଫୋକସ୍ କରାଯାଇଛି ହେଲ୍ଥ ଆଉ ୱେଲବିଙ୍ଗକୁ ଷ୍ଟ୍ରେଚ୍ କରିବା ପାଇଁ। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। How much fund allocated for COVID-19 vaccine in Union Budget 2021-22? ତ ୟୁନିୟନ୍ ବଜେଟ୍ 2021-22ରେ କୋଭିଡ଼-19 ଭ୍ୟାକ୍ସିନ୍ ପାଇଁ କେତେ ଫଣ୍ଡ ଆଲୋକେଟେଡ୍ କରାଯାଇଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 35,000 କ୍ରୋର୍। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ୟୁନିୟନ୍ ବଜେଟ୍ 2021-22ରେ କୋଭିଡ଼-19 ଭ୍ୟାକ୍ସିନ୍ ପାଇଁ 35,000 କ୍ରୋର୍ ଆମାଉଣ୍ଟ ଫଣ୍ଡ ଆଲୋକେଟ୍ କରାଯାଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। Central university to be set up in which among the following state or UT? ତ କେଉଁ ଷ୍ଟେଟ୍ ଅର୍ ୟୁଟିରେ ସେଣ୍ଟ୍ରାଲ ୟୁନିଭର୍ସିଟି ସେଟଅପ୍ କରାଯିବ ବୋଲି କୁହାଯାଇଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଲେ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ସେଣ୍ଟ୍ରାଲ ୟୁନିଭର୍ସିଟି ଲେରେ ସେଟଅପ୍ କରାଯିବ ବୋଲି କୁହାଯାଇଛି। ନେକ୍ସଟ କ'ଣ ରହିଛି ଦେଖନ୍ତୁ। The total expenditure phased for fiscal year 22? ତ ଫିସ୍କାଲ ଇୟର୍ 22 ପର୍ଯ୍ୟନ୍ତ ଟୋଟାଲ କେତେ ଆମାଉଣ୍ଟ ଖର୍ଚ୍ଚ କରାଯିବ ବୋଲି କୁହାଯାଇଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 34.83 lakh crore। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଫିସ୍କାଲ ଇୟର୍ 22 ପର୍ଯ୍ୟନ୍ତ ଟୋଟାଲ 34.83 ଲାଖ କ୍ରୋର୍ ଆମାଉଣ୍ଟ ଖର୍ଚ୍ଚ କରାଯିବ ବୋଲି କୁହାଯାଇଛି। ନେକ୍ସଟ କ'ଣ ରହିଛି? How much is the defence budget for fiscal year 22? ତ ଫିସ୍କାଲ ଇୟର୍ 22 ପର୍ଯ୍ୟନ୍ତ ଟୋଟାଲ ଡିଫେନ୍ସ ଉପରେ କେତେ ବଜେଟ୍ ଖର୍ଚ୍ଚ କରାଯିବ ବୋଲି କୁହାଯାଇଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 4.78 lakh crore। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଫିସ୍କାଲ ଇୟର୍ 22 ପର୍ଯ୍ୟନ୍ତ ଡିଫେନ୍ସ ଉପରେ ଟୋଟାଲ 4.78 lakh crore budget ଖର୍ଚ୍ଚ କରାଯିବ ବୋଲି କୁହାଯାଇଛି। ନେକ୍ସଟ କ'ଣ ରହିଛି? Which among the following is the biggest source of revenue for the government in fiscal year 22? ତ ଫିସ୍କାଲ ଇୟର୍ 22ରେ ଗଭର୍ଣ୍ଣମେଣ୍ଟର କେଉଁ ସୋର୍ସରୁ ଅଧିକ ରେଭିନ୍ୟୁ ଆସିବ ବୋଲି କୁହାଯାଇଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଜିଏସ୍ଟି। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଫିସ୍କାଲ ଇୟର୍ 22ରେ ଗଭର୍ଣ୍ଣମେଣ୍ଟର ଜିଏସ୍ଟି ସୋର୍ସରୁ ଅଧିକ ରେଭିନ୍ୟୁ ଆସିବ ବୋଲି କୁହାଯାଇଛି। ନେକ୍ସଟ କ'ଣ ରହିଛି? Which among the following is the biggest expenditure for the government in fiscal year 22? ତ ଫିସ୍କାଲ ଇୟର୍ 22ରେ ଗଭର୍ଣ୍ଣମେଣ୍ଟରେ କେଉଁଥିରେ ଅଧିକ ଖର୍ଚ୍ଚ ହେବ ବୋଲି କୁହାଯାଇଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଟରେଷ୍ଟ ପେମେଣ୍ଟସ୍। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଫିସ୍କାଲ ଇୟର୍ 22ରେ ଗଭର୍ଣ୍ଣମେଣ୍ଟର ଇଣ୍ଟରେଷ୍ଟ ପେମେଣ୍ଟ ଉପରେ ଅଧିକ ଖର୍ଚ୍ଚ ହେବ ବୋଲି କୁହାଯାଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? How many income tax return filed in 2020? ତ 2020ରେ କେତେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ ହେଇଥିଲା, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 6.48 କ୍ରୋର୍। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ 2020ରେ 6.48 crore amount income tax return file ହେଇଥିଲା। How many new Sainik schools will be set up in partnership with NGOs, private schools and states? ତ NGOs, private school ଆଉ ଷ୍ଟେଟ୍ର ପାର୍ଟନରସିପ୍ରେ କେତୋଟି ନ୍ୟୁ ସୈନିକ ସ୍କୁଲ ସେଟଅପ୍ କରାଯିବ ବୋଲି କୁହାଯାଇଛି?
କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 100। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ NGOs, private school ଆଉ ଷ୍ଟେଟ୍ର ପାର୍ଟନରସିପ୍ରେ 100ଟି ନ୍ୟୁ ସୈନିକ ସ୍କୁଲ ସେଟଅପ୍ କରାଯିବ ବୋଲି କୁହାଯାଇଛି। ନେକ୍ସଟ କ'ଣ ରହିଛି? Finance Minister has announced which energy mission to be launched in 2021-22? ତ 2021-22ରେ କେଉଁ ଏନର୍ଜି ମିଶନ ଲଞ୍ଚ କରାଯିବ ବୋଲି ଫାଇନାନ୍ସ ମିନିଷ୍ଟର କହିଥିଲେ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ହାଇଡ୍ରୋଜେନ୍ ଏନର୍ଜି ମିଶନ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ 2021-22ରେ ହାଇଡ୍ରୋଜେନ୍ ଏନର୍ଜି ମିଶନ ଲଞ୍ଚ କରାଯିବ ବୋଲି ଫାଇନାନ୍ସ ମିନିଷ୍ଟର କହିଥିଲେ। ନେକ୍ସଟ କ'ଣ ରହିଛି? How much amount was paid to farmers for wheat procurement in 2020-21? ତ 2020-21ରେ ଗହମ ସଂଗ୍ରହକାରୀ ଚାଷୀମାନଙ୍କୁ କେତେ ଆମାଉଣ୍ଟ ପେ କରାଯିବ ବୋଲି କୁହାଯାଇଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 75,000 କ୍ରୋର୍। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ 2020-21ରେ ଗହମ ସଂଗ୍ରହକାରୀ ଚାଷୀମାନଙ୍କୁ 75,000 କ୍ରୋର୍ ଆମାଉଣ୍ଟ ପେ କରାଯିବ ବୋଲି କୁହାଯାଇଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Finance Minister announced ₹1000 crore for the tea workers of which state? ତ କେଉଁ ରାଜ୍ୟର ଟି ୱାର୍କର୍ସମାନଙ୍କୁ 1000 କ୍ରୋର୍ ଆମାଉଣ୍ଟ ଦିଆଯିବ ବୋଲି ଫାଇନାନ୍ସ ମିନିଷ୍ଟର କହିଛନ୍ତି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଆସାମ ଆଣ୍ଡ ୱେଷ୍ଟବେଙ୍ଗଲ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଆସାମ ଆଣ୍ଡ ୱେଷ୍ଟବେଙ୍ଗଲର ଟି ୱାର୍କରମାନଙ୍କୁ 1000 କ୍ରୋର୍ ଆମାଉଣ୍ଟ ଦିଆଯିବ ବୋଲି କୁହାଯାଇଛି। ନେକ୍ସଟ କ'ଣ ରହିଛି? Government proposed Deep Ocean Mission with outline of. ତ ଡିପ୍ ଓସିଆନ୍ ମିଶନ ପାଇଁ କେତେ ଆମାଉଣ୍ଟ ଖର୍ଚ୍ଚ କରାଯିବ ବୋଲି କୁହାଯାଇଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 4000 crore over 5 years। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଡିପ୍ ଓସିଆନ୍ ମିଶନ ପାଇଁ ଟୋଟାଲ୍ 4000 କ୍ରୋର୍ ଆମାଉଣ୍ଟ 5 ବର୍ଷରେ ଖର୍ଚ୍ଚ କରାଯିବ ବୋଲି କୁହାଯାଇଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Government has proposed how much farm cess upon petrol and diesel? ତ ପେଟ୍ରୋଲ ଆଣ୍ଡ ଡିଜେଲ ଉପରେ କେତେ ଆମାଉଣ୍ଟ ବଢ଼ାଇ ଦିଆଯିବ ବୋଲି କୁହାଯାଇଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 2.5 litre on petrol, 4 on diesel। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ 2.5 ଟଙ୍କା ପେଟ୍ରୋଲ ଉପରେ ଆଣ୍ଡ 4 ଟଙ୍କା ଡିଜେଲ ଉପରେ ବଢ଼ାଇ ଦିଆଯିବ ବୋଲି କୁହାଯାଇଛି। ନେକ୍ସଟ କ'ଣ ରହିଛି? NIP project pipeline expanded to how many project? ତ କେତୋଟି ପ୍ରୋଜେକ୍ଟ ଉପରେ NIP project pipeline expand ହେଇଥିଲା, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 7400 ପ୍ରୋଜେକ୍ଟ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ 7400 ପ୍ରୋଜେକ୍ଟ ଉପରେ NIP project pipeline expand ହେଇଥିଲା। ନେକ୍ସଟ କ'ଣ ରହିଛି? The total outlay for agriculture and rural sector for the fiscal year 21-22 will be. ତ ଫିସ୍କାଲ ଇୟର୍ 2021-22ରେ ଏଗ୍ରିକଲଚର ଆଉ ରୁରାଲ୍ ସେକ୍ଟର ଉପରେ କେତେ ଖର୍ଚ୍ଚ ହେବ ବୋଲି କୁହାଯାଇଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 16.5 ଲାଖ କ୍ରୋର୍। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ 16.5 ଲାଖ କ୍ରୋର୍ ଆମାଉଣ୍ଟ ଏଗ୍ରିକଲଚର ଆଉ ରୁରାଲ୍ ସେକ୍ଟର ଉପରେ 2021 ଆଉ 22 ମଧ୍ୟରେ ଖର୍ଚ୍ଚ ହେବ ବୋଲି କୁହାଯାଇଛି। ନେକ୍ସଟ କ'ଣ ରହିଛି? Government to notify which body as the regulator for gold exchange? ତ ଗୋଲ୍ଡ ଏକ୍ସଚେଞ୍ଜ କେଉଁ ବଡି ରେଗୁଲେଟ୍ କରିବ ବୋଲି ଗଭର୍ଣ୍ଣମେଣ୍ଟ ଦ୍ୱାରା କୁହାଯାଇଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ସେବି। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଗୋଲ୍ଡ ଏକ୍ସଚେଞ୍ଜ ସେବି ରେଗୁଲେଟ୍ କରିବ ବୋଲି ଗଭର୍ଣ୍ଣମେଣ୍ଟ ଦ୍ୱାରା କୁହାଯାଇଛି। ତ ସେବିର ଫୁଲ୍ ଫର୍ମ କ'ଣ ନା Securities Exchange Board of India। Next କ'ଣ ରହିଛି? The government aims to reach fiscal deficit below 4.5% by. ତ କେତେ ମସିହା ସୁଦ୍ଧା ଫିସ୍କାଲ ଡିଫିସିଟ୍ 4.5%ରୁ କମ୍ ଆସିବ ବୋଲି ଗଭର୍ଣ୍ଣମେଣ୍ଟ ଦ୍ୱାରା କୁହାଯାଇଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଫିସ୍କାଲ ଇୟର୍ 26। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଫିସ୍କାଲ ଇୟର୍ 26 ଦ୍ୱାରା ଫିସ୍କାଲ ଡିଫିସିଟ୍ 4.5%ରୁ କମ୍ ଆସିବ ବୋଲି ଗଭର୍ଣ୍ଣମେଣ୍ଟ ଦ୍ୱାରା କୁହାଯାଇଛି। ନେକ୍ସଟ କ'ଣ ରହିଛି? FDI limit in insurance has been increase to. ତ ଇନ୍ସୁରାନ୍ସରେ FDI limit କେତେ ବଢ଼ାଇ ଦିଆଯିବ ବୋଲି କୁହାଯାଇଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି from 49 to 74%। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଇନ୍ସୁରାନ୍ସରେ FDI limit 49ରୁ 74% ବଢ଼ିବ ବୋଲି କୁହାଯାଇଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Road Transport and Highways Ministry has been allocated what amount? ତ ରୋଡ଼ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେ ଉପରେ କେତେ ଆମାଉଣ୍ଟ ଆଲୋକେଟ୍ କରାଯାଇଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 1.18 ଲାଖ କ୍ରୋର୍।
ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ରୋଡ଼ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେ ଉପରେ ଟୋଟାଲ୍ 1.18 lakh crore allocate କରାଯାଇଛି। ନେକ୍ସଟ କ'ଣ ରହିଛି? How much roads have been constructed in Bharatmala so far? ତ ଭାରତମାଳାରେ ଏତେ ପର୍ଯ୍ୟନ୍ତ କେତେ ରୋଡ଼ ତିଆରି ହୋଇଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଲେସ୍ ଦେନ୍ 5000 କିଲୋମିଟର। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଭାରତମାଳାରେ ଏତେ ପର୍ଯ୍ୟନ୍ତ ଲେସ୍ ଦେନ୍ 5000 କିଲୋମିଟର ରୋଡ଼ ତିଆରି ହୋଇଛି। ନେକ୍ସଟ କ'ଣ ରହିଛି? What length of national highway work being planned in Tamil Nadu at an investment of ₹1.3 lakh crore? ତ ତାମିଲନାଡ଼ୁର କେତେ କିଲୋମିଟର ନ୍ୟାସନାଲ୍ ହାଇୱେ ପାଇଁ 1.3 lakh crore amount plan କରାଯାଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 3500 କିଲୋମିଟର। ତ ଅପସନ୍ ସି ହେଉଛି ଏହା ରାଇଟ୍ ଆନ୍ସର୍। ତ ତାମିଲନାଡ଼ୁର 3500 କିଲୋମିଟର ନ୍ୟାସନାଲ୍ ହାଇୱେ ପାଇଁ 1.3 lakh crore amount plan କରାଯାଇଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? How many mega investment textile parks will be established over 3 years? ତ 3 ବର୍ଷ ମଧ୍ୟରେ କେତୋଟି ମେଗା ଇନଭେଷ୍ଟମେଣ୍ଟ ଟେକ୍ସଟାଇଲ୍ ପାର୍କ ତିଆରି କରାଯିବ ବୋଲି କୁହାଯାଇଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 7। ତ ଅପସନ୍ ବି ହେଉଛି ଏହା ରାଇଟ୍ ଆନ୍ସର୍। ତ 3 ବର୍ଷ ମଧ୍ୟରେ ଟୋଟାଲ୍ ସାତଟି ମେଗା ଇନଭେଷ୍ଟମେଣ୍ଟ ଟେକ୍ସଟାଇଲ୍ ପାର୍କ ତିଆରି କରାଯିବ ବୋଲି କୁହାଯାଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Finance Minister announces scrappage policy for older vehicles. Vehicles will undergo fitness test after. ତ ଫାଇନାନ୍ସ ମିନିଷ୍ଟର ଆନାଉନ୍ସ କରିଛନ୍ତି ଓଲ୍ଡର ଭେହିକିଲ୍ ଉପରେ ସ୍କ୍ରାପେଜ୍ ପଲିସି। ତ ସେଇ ସ୍କ୍ରାପେଜ୍ ପଲିସି ଅନୁସାରେ କେତେ ବର୍ଷରେ ଥରେ ଫିଟନେସ୍ ଟେଷ୍ଟ କରାଯିବ ବୋଲି କୁହାଯାଇଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 20 years for private vehicles, 15 years for commercial vehicles. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ସ୍କ୍ରାପେଜ୍ ପଲିସି ଅନୁସାରେ 20 ବର୍ଷରେ ଥରେ ପ୍ରାଇଭେଟ୍ ଭେହିକିଲ୍ ଉପରେ ଏବଂ 15 ବର୍ଷରେ ଥରେ କମର୍ସିଆଲ ଭେହିକିଲ୍ ଉପରେ ଫିଟନେସ୍ ଟେଷ୍ଟ କରାଯିବ ବୋଲି କୁହାଯାଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? To tackle air pollution for 42 urban centers with a million plus population, how much fund allocated? ତ 42ଟି ଅର୍ବାନ୍ ସେଣ୍ଟର୍ସ ଯାହାର ମିଲିୟନ୍ ପ୍ଲସ୍ ପପୁଲେସନ୍ ରହିଛନ୍ତି, ସେଠାରେ ଏୟାର ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବା ପାଇଁ କେତେ ଫଣ୍ଡ ଆଲୋକେଟ୍ କରାଯାଇଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 2217 କ୍ରୋର୍। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, 42ଟି ଅର୍ବାନ୍ ସେଣ୍ଟର୍ସ ଯାହାର ମିଲିୟନ୍ ପ୍ଲସ୍ ପପୁଲେସନ୍ ରହିଛନ୍ତି, ସେଠାରେ ଏୟାର ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବା ପାଇଁ ଟୋଟାଲ୍ 2217 କ୍ରୋର୍ ଫଣ୍ଡ ଆଲୋକେଟ୍ କରାଯାଇଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? As per Union Budget 2021-22, liquid waste management in how many AMRUT cities? ତ ୟୁନିୟନ୍ ବଜେଟ୍ 2021-22ରେ କେତୋଟି ଅମୃତ ସିଟିଜ୍ରେ ଲିକ୍ୱିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ କରାଯିବ ବୋଲି କୁହାଯାଇଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 500। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଏଜ୍ ପର୍ ୟୁନିୟନ୍ ବଜେଟ୍ 2021-22ରେ ଟୋଟାଲ୍ 500ଟି ଅମୃତ ସିଟିଜ୍ରେ ଲିକ୍ୱିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ କରାଯିବ ବୋଲି କୁହାଯାଇଛି। ନେକ୍ସଟ କ'ଣ ରହିଛି? Under universal coverage of water supply, how much fund allocated for Jal Jeevan Mission Urban over 5 years? ତ universal coverage of water supply ଅଣ୍ଡରରେ ଜଳ ଜୀବନ ମିଶନ ପାଇଁ 5 ବର୍ଷରେ ଟୋଟାଲ୍ କେତେ ଫଣ୍ଡ ଆଲୋକେଟ୍ କରାଯାଇଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 2,87,000 କ୍ରୋର୍। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ universal coverage of water supply ଅଣ୍ଡରରେ ଜଳ ଜୀବନ ମିଶନ ପାଇଁ 5 ବର୍ଷରେ ଟୋଟାଲ୍ 2,87,000 କ୍ରୋର୍ ଆମାଉଣ୍ଟ ଫଣ୍ଡ ଆଲୋକେଟ୍ କରାଯାଇଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? How much has been earmarked for a scheme for financial incentives for digital payments? ତ ଡିଜିଟାଲ ପେମେଣ୍ଟସ୍ ପାଇଁ କେତେ ଫାଇନାନ୍ସିଆଲ ଇନସେଣ୍ଟିଭ୍ସ ଚିହ୍ନଟ କରାଯାଇଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 1500 କ୍ରୋର୍। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଡିଜିଟାଲ ପେମେଣ୍ଟସ୍ ପାଇଁ 1500 କ୍ରୋର୍ ଆମାଉଣ୍ଟ ଫାଇନାନ୍ସିଆଲ ଇନସେଣ୍ଟିଭ୍ସ ଭାବେ ଚିହ୍ନଟ କରାଯାଇଛି। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।